ଜୁହାର ଜୟ ମା ସମଲେଶ୍ୱରୀ। Welcome to Jyoti blog. ତ ଇହାଦେ ଟାଇମ୍ ହେଇଛେ 7। ଆଉ ଆମେ ସବୁ ବର୍ଷ ପାଏନ୍ ଦେସୁଁ ତ ମାଉସୀ ମନ୍ଦିରନୁ, ବୋଲେ ଏଇଥର ବି ଦେମୁ ଏଇଟା। ବୋଲେ ପାଏନ୍ ବହୁଛେ ମୋର୍ ଦାଦା, ଚାଲୁନ୍ ଦେଖାମି। ତ ଏଇଟା ଗାଧି ଗୁଧା ସରିଲାନ, ଏଇଟା ପାଏନ୍ ନେବା ମହାପ୍ରଭୁ ଗୁଡ଼ିକେ ଏଇଟା ବହୁଛେ। ମନ୍ଦିର କିଟା ନେବା ପାଏନ୍, ମାଉସୀ ମନ୍ଦିର କିଟା ନଉଛେ। ଏଇଟା ପୂଜା କରୁଛନ୍ ଆର୍ ସିଆଡ଼େ ପାଏନ୍ ଦଉଛେ ଏଟା। ବର୍ଷା ବହୁତଟେ ହଉଛେ ଏଟା। ମାନଙ୍କୁ ଏଟା ଇହାଦେ ଭୋଗ ନେଇ ଦଉଛନ୍। ତ ଏଇଟା ମହାପ୍ରଭୁଙ୍କର ନିକେ ଏଇଟା ଦର୍ଶନ କରି ଇହାଦେ ଆଉଛନ୍। ତ ଏଇଟା ଚୁଇଲ୍ ବନାବାର୍ ଲାଗି ଭିତରେ ଇଟା ମାନେ ଦୁହାରୁଛନ୍, ତାପରେ ଚୁଇଲ୍ ପକାବେ ଭିତରେ। ତ ଚାଲୁନ୍ ଦେଖାମି ତାପରେ।
ଏ ଖଗନ ନେବାନି।
ତ ଏଇଟା ଫଲ୍ ମୂଲ୍ କାଟୁଛନ୍। ଇହାଦେ ମହାପ୍ରଭୁଙ୍କର୍ ଲାଗି ଏଇଟା ଭୋଗ ମାନେ ଆନି ଦଉଛନ୍ ବେଲେ ସେଟା ପନିପରିବା ମାନେ ଏଟା କାଟୁଛନ୍। ପାଏନ୍ ଦେଇକରି ଆଉଛେ, ଫେର୍ ପାଏନ୍ ଲାଗ୍ବା ବେଲେ ଇହାଦେ ଫେର୍ ନେବା ଏଇଟା। ତ ଏଇଟା ଫେର୍ ପାଏନ୍ ନେଲାନ, ଆର୍ ପାଏନ୍ ନେଇ ସାରିଲେ ସେଟା ଫେର୍ ରାନ୍ଧବେ, ଆର୍ ରାନ୍ଧି ସାରିଲେ ବେଲାକେ ଏଇଟା ଭୋଗ ଦେବେ। ତ ଫିର୍ ଇହାଦେ ଟାଇମ୍ ହେଇଛେ 12, ଆଉ ଇହାଦେ ମହାପ୍ରଭୁଙ୍କର ଭୋଗ ଦେଲେନ, ତ ନେଇ ଯାଉଛୁଁ ସେନ୍କେ। ତ ଚାଲୁନ୍ ଦେଖାମି। ଯାଉଛୁ ଭୋଗ ନେଇ।
ଧର, ଏଇଟା ଗୋଟେ ଧର। ଏ ଧର, ତୁଇ ଗୋଟେ ଧର।
ତ ଏଇଟା ନେଇକରି ଗଲେନ ଘରକେ। ଏଇଟା ଇହାଦେ ନେଇକରି ଯାଉଛୁଁ। ଦେଖିପାରୁଥିବେ।
ବିଲେଇ ଗୋଟେ ଆଉଛେ, ତାର ସାଙ୍ଗେ।
ମୋର୍ ବାପା ଏଇଟା ଇହାଦେ ଖାଉଛନ୍ ବୋଲେ ଅରୁଆ ଭାତ, ଦାଏଲ୍, ଖଟା ଆର୍ ତରକାରୀ କରି ଏଇଟା ଦଉଛେ ମୋର୍ ମା। ତାପରେ ଭୋଗ ଭାତ ଖାଇସାରିଲେ ତାପରେ ଏଥର ଗଞ୍ଜ ଡେକ୍ଚି ଆମେ ସବୁ ମାଜମୁ। ଦେଖିପାରୁଥିବେ, ଏଇଟା ସବୁ ମାଜୁଛୁ। ଲଗାତାର 10 ଦିନ ତକ ଏଇଟା ମାଜମୁ ଆମେ। ଏଇଟା ସକାଲେ ଏଇଟା ପାନି ଦେମୁ, ଆର୍ ଏତେ ବେଲେ ଭୋଗ ଦେବେ, ଏଇଟା ମାଜମୁ। ତ ଇହାଦେ ଏଇଟା ମାଜବେ, ଆର୍ ତାପରେ ମାଜି ମୁଜା ସାରିଲେ ତାପରେ ସେ ମହାପ୍ରଭୁ ଗୁଡ଼ିକେ ଯାଇକରି ଫେର୍ ଦେଇଦେମୁ। ତ ତାପରେ ଭୋଗ ଚଢ଼ାବେ ବୋଲେ 3 ବଜେ ଆମର୍ ନିକେ ଆନି ଦେସନ୍ ଭୋଗ। ତ ଏଇ ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କହିବେ। ଭଲ୍ ଲାଗିଥିଲେ like, share, comment and subscribe ଜରୁର କରିବେ।